ରାୟଗଡ଼ା ପୋଲିସ ଜିଲ୍ଲା ଚାନ୍ଦିଲି ଥାନା ପୋଲିସ 9ଟି ଚୋରା ବାଇକ୍ ଉଦ୍ଧାର କରିବା ସହ ଏଥିରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ କଲ୍ୟାଣ ସିଂହପୁର ଥାନା ଅଡ଼ାବାଡ଼ିର ରବୀନ୍ଦ୍ର କୌଶଲ୍ୟା ଏବଂ କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ବାଙ୍କ କୁନ୍ଦୁରୁ ଗାଁର ସଦାନନ୍ଦ ସାହୁଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଆଜି ଚାନ୍ଦିଲି ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ସୂଚନା ଦେଇଛନ୍ତି। ପୋଲିସ ସୂଚନା ଅନୁଯାୟୀ, ପେଣ୍ଠା ଗାଁର ବି ଲବ ଗତ 23 ତାରିଖରେ ଜେକେପୁର ଆଇଓବି ସମ୍ମୁଖରେ ନିଜ ବାଇକ୍ OD 18B 7090 ରଖି ବ୍ୟାଙ୍କ ଭିତରକୁ ଯାଇଥିଲେ। କାମ ସାରି ବାହାରକୁ ଆସିବା ବେଳେ ତାଙ୍କ ବାଇକ୍ ନଥିଲା। ବହୁ ଖୋଜାଖୋଜି ପରେ ମଧ୍ୟ ସେ ନିଜ ବାଇକ୍ର ସନ୍ଧାନ ନ ପାଇ ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଛାନଭିନ ଆରମ୍ଭ କରିଥିଲା। ବ୍ୟାଙ୍କ ସିସିଟିଭି ଫୁଟେଜ ଯାଞ୍ଚରୁ ଏଥିରେ ଦୁଇ ଅଭିଯୁକ୍ତ ଚିହ୍ନଟ ହୋଇଥିଲେ। ସେମାନଙ୍କୁ ଧରିବାକୁ କଲ୍ୟାଣ ସିଂହପୁର ଓ ଚାନ୍ଦିଲି ଥାନା ପକ୍ଷରୁ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ଅବସରରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସେମାନଙ୍କ ତଥ୍ୟ ଆଧାରରେ ପୋଲିସ ସେମାନଙ୍କଠାରୁ ଆଉ 9 ଗୋଟି ଚୋରି ବାଇକ୍ ଉଦ୍ଧାର କରିଥିଲା। ଉଦ୍ଧାର ହୋଇଥିବା ଚୋରା ବାଇକ୍କୁ ପୋଲିସ ଜବତ କରି ଥାନାକୁ ଆଣିଥିବା ନେଇ ଚାନ୍ଦିଲି ଥାନା ଆଇଆଇସି ପ୍ରସନ୍ନ ବେହେରାଙ୍କ ପକ୍ଷରୁ ସୂଚିତ କରାଯାଇଛି। ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ନେତୃତ୍ୱରେ ଚୋରି କେସ୍ ଡିଟେକ୍ସନ୍ ପାଇଁ ଆମର ଯେଉଁ ପ୍ରୟାସ ଚାଲିଛି, ଏଥିରେ ଆମକୁ ସଫଳତା ମିଳିଛି। ଗତ 23/4/2024ରେ ଆମର ଗୋଟିଏ HF deluxe ବାଇକ୍ ଚାନ୍ଦିଲି ଥାନା ଏରିଆରୁ ଚୋରି ହୋଇଥିଲା। ତାକୁ ନେଇକରି ଆମର ଚାନ୍ଦିଲି ଥାନା କେସ୍ ନମ୍ବର 115 under section 379 IPC case register ହୋଇଥିଲା। ବିଶେଷ ଖବର ପାଇ ଆଇସି ଚାନ୍ଦିଲି, ଚାନ୍ଦିଲି ଥାନା ଏବଂ କେସିଙ୍ଗପୁର ଥାନାର ଗୋଟେ ମିଳିତ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। ଏଥିରେ ଆମକୁ 9ଟା ବାଇକ୍ ମିଳିଛି। ସେଗୁଡ଼ିକ ସେ ମଧ୍ୟରୁ 4ଟା HF deluxe, 3ଟା ଗ୍ଲାମର, ଗୋଟେ ସ୍ପ୍ଲେଣ୍ଡର ଏବଂ ଗୋଟେ ହୋଣ୍ଡା ଲିଭୋ ଗାଡ଼ି ରହିଛି। ଏଥିରେ ଆମେ 2 ଜଣଙ୍କୁ ଆଜି ଆରେଷ୍ଟ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସେମାନଙ୍କ ନାଁ କହିପାରିବେ ସାର୍?
ସେମାନଙ୍କ ନାଁ ଜଣେ ରବି କୌଶଲ୍ୟା, ଘର ଗାଁ ହେଉଛି ଆଡ଼ାବାଡ଼ି, PS Kesingpur, ଆଉ ଜଣେ ସଦାନନ୍ଦ ସାହୁ, ବିଜେପୁର PS area.
ଏମାନଙ୍କୁ କେଉଁଠି ଧରିଲେ ସାର୍?
ଜାଗା ତାଙ୍କର ଘର ଏରିଆରୁ।
ଏରିଆଟା ଆଡ୍ରେସ୍?
କେସିଙ୍ଗପୁର ଆରେଷ୍ଟ ମେମୋ। Case number 115 dated 23/4/2024 under section 379 IPC.